ନମୋ ଭଗବତେ ବାସୁଦେବାୟ। ମମ ପ୍ରାଣନାଥଂ ମମ ପ୍ରାଣନାଥଂ ମମ ପ୍ରାଣନାଥଂ ଗୌରାଙ୍ଗ। ଆତ୍ମଜ ଧନ ଗୌରେ ଅଧମେ ଜୀବେ କୃପା କର।
ବନ୍ଦେହं ଶ୍ରୀ ଗୁରୁ ଶ୍ରୀଯୁକ୍ତ ପଦକମଳं ଶ୍ରୀ ଗୁରୁର୍ହ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବ ସାଦ୍ୱୈतं ସାବଧୂतं ପରିଜନ ସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ଲେଖିଲେ ଶ୍ରୀ ଚୈତନ୍ୟ କନକରୁଚିରಂ ଚାରୁକରୁଣ୍ୟଂ ସିନ୍ଧୁ ନିତ୍ୟାନନ୍ଦಂ ନବରୁଣ ରୁଚି ଦୀନଲୋକୈକ ବନ୍ଧୁ ଶ୍ରୀଳଦ୍ୱୈତಂ ମଳୟଜତନଂ ଧ୍ୱସ୍ତପାଷାଣ୍ଡ ସନ୍ଧେ ଶ୍ରୀବାସାଦି ନମିତ କରୁଣା ଭକ୍ତି ଶକ୍ତି ନମାମି। ଶ୍ରୀ ଗଦାଧର ପଣ୍ଡିତା ସହିତಂ ଶ୍ରୀରୂପಂ ଦାମୋଦରಂ ଶ୍ରୀମଦ୍ୱୈତ ତଥା ମୁରାରିମିଳିତಂ ଶ୍ରୀ ପାରସଗୋଷ୍ଠୀ ଶ୍ରୀନିବାସ ସଂକେତନେ ପ୍ରତିଦିନେ ଶ୍ରୀନାମ ସଂକୀର୍ତ୍ତନେ ଶ୍ବେତବତ ମଣ୍ଡଳ ଶ୍ରୀ ଗୌରଚନ୍ଦ୍ରಂ ସଦା। ହରି ବୋଲ। ଭଗବାନ ପରମ ପ୍ରେମମୟ ଯୁଗାଧ୍ୟକ୍ଷ ଚୈତନ୍ୟ ମହାପ୍ରଭୁ ଏହି କଳିହତ ଯୁଗକୁ ଉଦ୍ଧାର କରିବା ପାଇଁ 1486 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ମହାପ୍ରଭୁଙ୍କର ଜନ୍ମଗ୍ରହଣ କରି ପ୍ରତ୍ୟେକ ପୁରପଲ୍ଲୀରେ ସେ ନାମ ବାଣ୍ଟି ଦେଲେ। କହିଲେ, ହେ ପରମ ପଣ୍ଡିତ ସମାଜ, ଏହି କଳି ଉପଦ୍ରବରୁ ଭଲ ହେବା ପାଇଁ ହେଲେ ସର୍ବପ୍ରଥମେ ସେଇ ନାମ ଭଜନ କୀର୍ତ୍ତନ ଅର୍ଚ୍ଚନ କରିବା ପାଇଁ ପଡ଼ିବ ନା ନାଇଁ? ଯେତେବେଳେ ଚୈତନ୍ୟ ମହାପ୍ରଭୁ କହିଲେ ନାମ ଭଜନ କରିବା ପାଇଁ, ସେ ନାମଟା ହେଲା ଆଜ୍ଞା କଣ? ଆପଣ ମାନେ ବିଶିଷ୍ଟ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କୃଷ୍ଣ ଭଗବାନ କେବଳ ସଂକୀର୍ତ୍ତନ। ପ୍ରଭୁ ହେଉଛନ୍ତି ମୋର ଯୁଗାଧ୍ୟକ୍ଷ ଅବତାରୀ ଅବତରଣ ଧରା ପୃଷ୍ଠକୁ ଆସିଛନ୍ତି କେବଳ ଦୁଷ୍ଟମାନଙ୍କୁ ଦଣ୍ଡ କରି ସନ୍ଥମାନଙ୍କୁ ପାଳିବା ପାଇଁ। ପ୍ରଭୁ ମୋର ବିଚାର କଲେ, ମୁଁ ଆଜି ସନ୍ନ୍ୟାସ ଧର୍ମ ଅବଲମ୍ବନ କରିବି। ଯେତେବେଳେ ପ୍ରଭୁ ମୋର ଏଇ କଥା ମନ ମଧ୍ୟରେ ସ୍ଥିର କରିନେଲେ, ଏ କଥାଟା ଆଜ୍ଞା ନଦିଆ ସାରା ପ୍ରଚଳିତ ହୋଇଗଲା। କଥାଟା ପଡ଼ିଲା ଶଚୀମାତାଙ୍କର କର୍ଣ୍ଣରେ। ଶଚୀମାତା ଦିନେ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଶୟନ କରିଥାନ୍ତି। ଏହି ସମୟରେ ମା ଶଚୀ ଯାଇଛନ୍ତି ବୁଝାଇବା ପାଇଁ ବା ପଚାରିବା ପାଇଁ ଯାଇଛନ୍ତି। କଣ ପଚାରିଲେ? କହିଲେ, ମନ୍ଦିରେ ମୀଣ ସଚୀ ଡାକନ୍ତି।
ଶଚୀମାତା କହୁଛନ୍ତି, ନିମାଇ, ଆଜି ସନ୍ଧ୍ୟା ସମୟରେ ଯାଇଥିଲି ବୁଲିବା ପାଇଁ ଦାଣ୍ଡ ଆଡ଼େ, ଗୋଟିଏ କଥାଟି ମୁଁ ଶୁଣିବାକୁ ପାଇଲି। ସେ କଥାଟା କଣ ଜାଣିଛୁ? କହିଲେ, ସନ୍ଧ୍ୟା ସହୋଇ ମୋର ବାପ ମାତା କହୁଛନ୍ତି, ଧନରେ, ବାଳୁତ ବୟସରେ ବିଧବା ହେଇ ମୁଖ ନଥିଲା, ଆଜି ତୋରି ମୁଖ ଚାହିଁ ଦିନ କାଟୁଥିଲି। ଆଜି ଶୁଣିବାକୁ ପାଇଲି ତୁ ସନ୍ନ୍ୟାସ ହୋଇ ଚାଲିଯିବୁ। ସନ୍ନ୍ୟାସ ହୋଇ ଚାଲିଗଲେ ଦୁଃଖିନୀ ମାତା କାହାଣୀ ଦିନ ଦିନ କାଟିବରେ ଧନ। ଯେତେବେଳେ ଭଗବାନ ସଙ୍ଗରେ ଧରି ନଦିଆ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଆସୁଥାଉ, ସେ କି ଆନନ୍ଦ ମତେ ଲାଗୁଥିଲା। ସନ୍ନ୍ୟାସ ହୋଇ ଚାଲିଗଲେ ଆଉ ସେ ଆନନ୍ଦ ଟିକେ ମିଳିବ? କହିଲେ, ମନୋହର ଇଏ ପରଦେଶ କେଡ଼େ ମାତା କହୁଛନ୍ତି, ଧନରେ, ନଦିଆ ଦାଣ୍ଡରେ ଯେତେବେଳେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଆସୁଥାଉ, ସେ କି ଆନନ୍ଦ ମତେ ଲାଗୁଥିଲା। ଆଜି ସେହି ଦୁଃଖିନୀ ମାଟି ଛାଡ଼ି ଦେଇ ଚାଲିଯିବୁ। ଶଚୀମାତା ନୟନରୁ ଲୋକ ଧାର ଧାର ବହି ଯାଉଛି। ପୁଅକୁ ବୁଝାଉଛନ୍ତି, କଣ ବୁଝାଇଲେ? କହିଲେ, ନ ଯା ଆଜି ନଦିଆ ଅନ୍ଧାର କହି ରେ, ନ ଯା ଦୁଃଖୀ ମାତା କହୁଛନ୍ତି, ବାପା ନିମାଇ, ତୁ ଆଜି ସନ୍ନ୍ୟାସ ହୋଇ ଚାଲିଗଲେ, ଝୁରି ଝୁରି ମା ତୋର ପ୍ରାଣ ତ୍ୟାଗ କଲେ ତୋତେ ମାତୃହତ୍ୟା ଦୋଷ ଲାଗିବ।
ଏ କୋଇର କଳା ବିଶିକେଶନ, ଏ ନଦିଆରେ ତୋ ପାଇଁ କଣ ରଖିନଥିଲି? ଶଚୀମାତା କଣ କହିଲେ? କହିଲେ କର୍ପୂର ଅଙ୍ଗେ ସଚୀମାତା କହୁଛନ୍ତି, ଧନରେ, ତୋ ପାଇଁ ଏ ନଦିଆରେ କେତେ କର୍ପୂର ଚନ୍ଦନ ରଖିଥିଲି ଅଙ୍ଗରେ ଲେପନ କରିବା ପାଇଁ, ତାକୁ ତୁଚ୍ଛ କରି ବିଭୂତି ଆପଣାର ନେଇ ଚାଲି ଯାଉଛୁ। ତୁ ଯେତେବେଳେ ସନ୍ନ୍ୟାସ ହୋଇ ଚାଲିଯିବୁ, ଏ ନଦିଆର ନରନାରୀ ମାନେ କଣ କରିବେ ଧନ? କହିଲା, ନଦିଆର ନର ନାରୀ ମରିବେ ଝୁରି ଝୁରି। ନଦିଆର ନର ନାରୀ ମରିବେ ଝୁରି ଝୁରି।
ଆଜି ସପ୍ତମୀ ଅଷ୍ଟମୀ ତିଥି, ମହାଅଷ୍ଟମୀ ତିଥିରେ ଭଗବାନ ଚୈତନ୍ୟ ବାଙ୍କୁଆଳର ସମସ୍ତ ଯୁବକମାନେ ଆଜି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ନିକଟରେ ନାମ ସଂକୀର୍ତ୍ତନ ଆୟୋଜନ। ସର୍ବପ୍ରଥମେ ସେହି ଜଗତଜନନୀ ମା ଡାକିବାକୁ ପଡ଼ିବ। ସେଇ ମା ଦୁର୍ଗତିନାଶିନୀ ଦୁର୍ଗା ହୋଇ ମହିଷାସୁରକୁ ବିନାଶ କରୁଛନ୍ତି। ସେଇ ମା ମଙ୍ଗଳା ରୂପରେ ପୂଜା ପାଉଛନ୍ତି। ସେଇ ମା ମଙ୍ଗଳା ରୂପରେ ପୂଜା ପାଉଛନ୍ତି ନାଇଁ? ଭକ୍ତଟି ଆଜି ସେଇ ମାଙ୍କ ପଦେ ଡାକିବା ପାଇଁ ଯାଉଛି। କହିଲା ମା ଶାରଳା, ମା ଶାରଳା, ମା ଶାରଳା, ମା ଶାରଳା, ତୋ ଗୋଳାଇ ବିମା, ତୋର ଗୋଳାଇ ବିମା, ମା ଶାରଳା। ସମ୍ବଲପୁରେ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବୀରଜାଇ। ଯାଜପୁରେ ରହିଲୁ ମା ନାମ ପଶ୍ଚିମେ ରହିଲୁ ହେଙ୍ଗୁଳା, ପଶ୍ଚିମେ ରହିଲୁ ହେଙ୍ଗୁଳା, ମା ଶାରଳା, ମା ଶାରଳା। କହିଲା ବାଣପୁରେ ରହିଲୁ ମା ନାମ ଭଗବତୀ, ଭୁବନେଶ୍ୱରେ ରହିଲୁ ତୋ ନାମ ଗୌରୀ। ବାଣପୁରେ ଭଗବତୀ ନାମ ଯେ ତୋହରି, ଭୁବନେଶ୍ୱରେ ରହିଲୁ ତୋ ନାମ ଗୌରୀ। କାକଟପୁରରେ ମଙ୍ଗଳା, କାକଟପୁରରେ ମଙ୍ଗଳା, ମା ଶାରଳା, ମା ଶାରଳା, ମା ଶାରଳା। ତା ସେ ଆଉ ମାକୁ ପୂଜା ପାଉଛି। କହିଲା ରହିଲୁ ମା ନାମ ଭଟ୍ଟାରିକା, କଟକେ କଟକ ଚଣ୍ଡୀ, ବାଙ୍କିରେ ଚଟିକା।
ବୋଲ। ଜଗତଜନନୀ ମାକୁ ଭକ୍ତ ଆଜି ପଦେ ନିବେଦନ କରି ଶେଷ ଥର ପାଇଁ ଯାଉଛି।
କଣ?
କହିଲା, ମା କରୁଣା କର, ମା କରୁଣା କର।
କରୁଣା କର, କରୁଣା କର।
ଆଜି ଅଧମ ସନ୍ତାନ ଯୋଡୁଅଛି କର।
କରୁଣା କର, କରୁଣା କର।
ଏହି ମୋହର କରି ଖାରଜ। ଏହି ମୋହର କରି ଖାରଜ। ଅବସ୍ଥି ଚରଣେ ଆଶ୍ରୟ ଦିଅ ମା କରୁଣା କର। ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ମାଲିକ କବି ବାବୁ ଏବଂ ମହତା ପ୍ରତ୍ୟେକ ମେଳକୁ 1100 ଲେଖା ମାନ୍ୟତା କରିଛନ୍ତି। ଆଶା କରିଥିଲେ ସମସ୍ତଙ୍କ ତରଫରୁ ଗୋଟେ ହରିବୋଲ। ବୋଲେ କୃଷ୍ଣ କରତି କଲ୍ୟାଣ କଂସ ଗୁଜର କେଶରୀ କାଳନ୍ଦୀ କେଳି କଲ୍ଲୋଳ କୁର୍ବନ୍ତୁ ତେ ମଙ୍ଗଳ। ସେଇ ମଙ୍ଗଳମୟ ନାରାୟଣ ସ୍ୱର୍ଣ୍ଣମହଲ ମାଲିକ କବି ବାବୁ ମହତ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ତାଙ୍କୁ 100 ଅଷ୍ଟ ଫରମାଇ ଦେଇ ଗୋପଲକ୍ଷ୍ମୀ ଧନ ଧନ ଗୋପଲକ୍ଷ୍ମୀ ଅର୍ଜିତ କରି ତାଙ୍କ ମନରେ ସବୁବେଳେ ପାଇଁ ହରିପ୍ରେମ ଜାଗ୍ରତ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
କହିଲା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ। ହଁ, କରି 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 କରି। ଆରେ କି ଝାଞ୍ଜ, କଣ ଝାଞ୍ଜ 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 ଝାଞ୍ଜ। ଆରେ ଝାଞ୍ଜ ତ ବାଜୁଛି, କୀର୍ତ୍ତନ ହଉଛି, ଏଥିରେ କଣଟା ଅଛି?
କିଛି ନାହିଁ।
କହିଲା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ଯେଦିନୁ ଦେଖିଲି ତାର ସେ ଚକାଆଖି, ସେହିଦିନୁ ଆଖିରେ ରହିଲା ହୋ। କିଏ ଅଛି ସଂସାରେ, କିଏ ଅଛି ଆଉ ତା ବିନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ସେ ବନ୍ଧୁ ଚରଣେ ମୋର ଏହି ବିନତି, ତା ନାମ ଗାଇ ଦିନ ଯାଉ ବିତି ହୋ। ଦୟାରୁ ପୂରିଯିବ ମନୋକାମନା, ବନ୍ଧୁ। ଭକ୍ତାଧୀନ ଭଗବାନ କାଳିଆ ସାଆନ୍ତ କାହା ସାଥିରେ ବନ୍ଧୁ ବାନ୍ଧିଲେ? କହିଲା, ସାଲବେଗ ବନ୍ଧୁ ସିଏ ବିଦୁର ବନ୍ଧୁ, ଦାସିଆ ବାଉରୀ ବନ୍ଧୁ ବ୍ରଜପୁର ଇନ୍ଦୁ। ସିନ୍ଧୁ କୂଳରୁ ନାଲିଆ ବାନା, ବନ୍ଧୁ ମୋର। ହରିବୋଲ। ଭକ୍ତ କହିଲା, ପ୍ରଭୁ, ସାଲବେଗ ସାଥିରେ ଦିନେ ବନ୍ଧୁ ବାନ୍ଧିଥିଲ, ଆଷାଢ଼ ମାସ ଶ୍ରୀଗୁଣ୍ଡିଚା ରଥଯାତ୍ରା ଚାଲିଛି, ସାଲବେଗ ଆସିପାରିଲା ନାହିଁ ରଥଯାତ୍ରା ଦେଖିବା ପାଇଁ। ସେହି ବୃନ୍ଦାବନରେ ଥାଇ ସାଲବେଗ ଡାକିଲା, କହିଲା, କାଳିଆରେ, ଯଦି ତୁ ଭକ୍ତର ଅଧୀନ ଭଗବାନ ହୋଇଥିବୁ, ଭକ୍ତ ପାଇଁ ତୋର କରୁଣା ଥିବ, ସେହି ବଡ଼ଦାଣ୍ଡ ଟିକେ ଅଟକି ଯିବୁ। ସାଲବେଗ ସେ ବହି ଗୀତ ଟିକେ ନିଜେ ଲେଖିଛନ୍ତି।
ସାଲବେଗ ଡାକିଲା।
କେମିତି ଡାକିଲା?
କହିଲା, 750 କୋଶ ଚାଲି ମୋହ ଯିବା ଯାଏ ଥିବ ବଡ଼ ଦାଣ୍ଡେ ରହି ଜଗବନ୍ଧୁ ମୋ ଗୋସାଇଁ, ଜଗବନ୍ଧୁ ମୋ। ମୋହ ଯିବା ଯାଏ ଥିବ ବଡ଼ ଦାଣ୍ଡେ ରହି ଜଗ। ଯେତେବେଳେ ସାଲବେଗ ଆଜି ବୃନ୍ଦାବନରେ ଥାଇ ଡାକିଲା, ଭକ୍ତାଧୀନ ଭଗବାନ କର୍ଣ୍ଣପୁରରେ ବାଜିଗଲା, ଭକ୍ତର ଅଧୀନ ଭଗବାନ। ବଡ଼ ଦାଣ୍ଡରେ ରଥଟା ଅଟକି ଗଲା। ସାଲବେଗ ଦର୍ଶନ କଲା, ତେବେ ରଥ ଚାଲିଲା। ଭକ୍ତ କହିଲା, ପ୍ରଭୁ, ସାଲବେଗ ସାଥିରେ ବନ୍ଧୁ ବାନ୍ଧିଲୁ, ବଡ଼ ଦାଣ୍ଡରେ ରଥଟା ତୋର ଅଟକି ଗଲା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ତୋତେ ନିମନ୍ତ୍ରଣ କରି ନେଇଥିଲା ଘରକୁ, କେତେ କ୍ଷୀରି ପୁରୀ ଅନ୍ନ ତୋ ପାଇଁ ତିଆରି ନ କରିଥିଲା, ତା ଦୁଆରେ ତୋର ପତ୍ର ପଡ଼ିଲା ନାହିଁ।
ନା।
ବିଦୁର ସାଥିରେ ବନ୍ଧୁ ବାନ୍ଧିଲୁ, ପଖାଳ ଭାତ ଶାଗ ଭଜା ଖାଇ ଘରକୁ ଫେରିଲୁ। ଆଉ ବନ୍ଧୁ ବାନ୍ଧିଲୁ କାହା ସାଥିରେ? ନା ବାଲିଗା ଦାସିଆ ଭୋଇ ସାଥିରେ ବନ୍ଧୁ ବାନ୍ଧିଲୁ। କାହିଁକି ନା ଦାସିଆ ସଦାବେଳେ ତୋ ନାମକୁ ଜପେ, ଜପୁଥାଏ। କେମିତି ଜପୁଥାଏ?
କେମିତି?
କହିଲା, ଦାସିଆ ମସିହା ଇଏ କୁଡ଼ିଆରେ ବସି ଦିବାନିଶି ନାମ ଘୋଷି ଘୋଷି। ବାଲିଗାଁଟା ହେଲା ଆଜ୍ଞା ବ୍ରାହ୍ମଣ ଶାସନ। ହଁ, ଦାସିଆ ଭୋଇ ନାମରେ ଜଣେ ବ୍ୟକ୍ତି ଥିଲା, ସବୁବେଳେ ପାଇଁ ଦାଣ୍ଡ ଦୁଆରେ ବସି ସେଇ ଜଗନ୍ନାଥଙ୍କ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରୁଥିଲା। ଦିନକର ଘଟଣା, କେତେ ଜଣ ବ୍ରାହ୍ମଣ ଗୋସାଇଁ ଆଜ୍ଞା ଯାଉଛନ୍ତି ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ଦାସିଆ ଗୋଟେ ବ୍ରାହ୍ମଣକୁ ଡାକିଲା, କହିଲା, ନନା, କୁଆଡେ ଯାଉଛ କି?
ଯାଉଛୁ ପୁରୀ।
ପୁରୀ ଯାଉଛି, ଜଗନ୍ନାଥ ଦର୍ଶନ କରି କିଛି ଭୋଗ ରାଗ କରି ଘରକୁ ଫେରିବି। ରହ। ଦାସିଆ ଦାଣ୍ଡ ଦ୍ୱାରେ ବ୍ରାହ୍ମଣକୁ ଛିଡା କରାଇ ଘରକୁ ଗଲା। ଗୋଟିଏ ନଡିଆଟି ଆଣିଲା, ବ୍ରାହ୍ମଣ ହାତରେ ଦେଲା। କହିଲା, ନନା, ଏ ନଡିଆଟାକୁ ନେଇଯିବ, ଟିକେ ଜଗାକୁ ଦବ। ବ୍ରାହ୍ମଣ ହସ୍ତେ ଦେଇ ଦାସିଆ କହୁଛି, ନନା, ନଡିଆଟା ଦବ ଯେ, କେମିତି ଦବ ଜାଣିଛ? ବହି ହେଲା ଦାଣ୍ଡ ଭକ୍ତି, କବି ହେଲେ ରାମଦାସ।
ହଁ, ସେ ବହି ଆଣିବାକୁ ପଡିବ।
କଣ ଲେଖିଲେ?
କଣ?
କହିଲା, ଏ ମୋ ଶ୍ରୀ ଫଳ ପରେ ଧରି ଇଏ ଗରୁଡ଼ ପଛେ ରହି କହି ଦେଇଛି ଉପବାସ। ଦାସିଆ କହିଲା, ନନା, ନଡିଆଟାକୁ ନବ ଯେ, ଟିକେ ମୋ ନାଁଟା ଟିକେ ଜଗାକୁ କହିବ। କହିବ ବାଲିଗାଁ ଦାସିଆ ନଡିଆ ଦେଇଛି। ନବୁ ଯଦି ତା ନଡିଆ ଫେରେଇ ଦେବି। ମୋ ନାଁଟା କଥା କହି ଜଗାକୁ ଦବ। ଯେବେ ସେ ତୁମ୍ଭର ହସ୍ତରୁ, ଯେବେ ସେ ତୁମ୍ଭର ହସ୍ତରୁ ଛଡ଼ାଇ ଘେନିବ ଶ୍ରୀ କରୁ, ତେବେ ତାହାଙ୍କ ହସ୍ତେ ଦେବ, ତେବେ ତାହାଙ୍କ ହସ୍ତେ ଦେବ। ଆଜି ନୋହିଲେ ଦାସିଆ ହସ୍ତରୁ ବ୍ରାହ୍ମଣ ନଡ଼ିଆଟା ନେଇ ଗଣ୍ଠିରେ ପକାଇଲା। କେଡ଼େ ସ୍ୱାର୍ଥ! ବ୍ରାହ୍ମଣ ମନେ ମନେ ଚିନ୍ତା କଲା, ଦେଖ ହେ, ଆରେ ପର ହାତରେ ନଡ଼ିଆ ଦେଇ କହୁଛି କଣ ନା ମୋ ନାଁଟା ଜଗାକୁ କହିବ। ବ୍ରାହ୍ମଣ ଭଳା ଆଜ୍ଞା, କେହି ବ୍ରାହ୍ମଣ ବସିଥିବେ ଆଜ୍ଞା, ଖରାପ ଭାବିବେନି। ସିଏ ହେଲେ ସ୍ୱାର୍ଥପର ଲୋକ। ସିଏ ସ୍ୱାର୍ଥପର। ସିଏ କହିବେ କଣ, ନଡ଼ିଆ ଆମେ କରିବୁ, ଗୁଆ ଆମେ କରିବୁ, ନଦା ଆମେ କରିବୁ, ତେମେ କରିବନି। ତେମେ କଲେ ତମ ବଂଶ ପଦା ହେଇଯିବ। ତେଣୁ ବ୍ରାହ୍ମଣ ସେ ନଡ଼ିଆଟା ଗଣ୍ଠିରେ ପକାଇ ଚାଲିଲା ଆଜ୍ଞା ଶ୍ରୀକ୍ଷେତ୍ର ଧାମକୁ। ଜଗନ୍ନାଥଙ୍କ ପାଖରେ ପହଞ୍ଚି ଘରୁ ଯୋଉ ଚୁଡ଼ା ଗୁଡ ନଡ଼ିଆ ସବୁ ନେଇଥିଲେ ତାକୁ ଭୋଗ ଲାଗି କଲେ। ଚତୁଃପାର୍ଶ୍ୱ ପରିକ୍ରମା କରି ପୁନଶ୍ଚ ସେ ଘରକୁ ଫେରିଲେ। କିଛି ବାଟ ଆସିବା ପରେ ଯୋଉ ନଡ଼ିଆଟା ଗଣ୍ଠିରେ ଥିଲା, ସେ ନଡ଼ିଆଟା ଆଜ୍ଞା ଅଣ୍ଟାରେ ବାଜିଲା। କହିଲା, ଦାସିଆ ପରା ନଡ଼ିଆ ଦେଇଛି।
ତା ମନେ ନାହିଁ, ଆଉ ମନେ ନାହିଁ।
ଯାଉଛି ଯିବି, ତା ନଡ଼ିଆଟା ଫେରେଇ ଦେବି। ନେଲେ ନେଲା, ନହେଲା ତା ନଡ଼ିଆ ତ ଫେରେଇ ଦେବି। ଏଇ କଥା କହି ବ୍ରାହ୍ମଣ ଯାଇ ସେଇ ଗଉଡ଼ ପଛକୁ ଯାଇ କହିଲା, ଜଗା, ଆରେ ବାଲିଗାଁ ଦାସିଆ ନଡ଼ିଆ ଦେଇଛି, ନବୁ ଯଦି ନେ, ନହେଲେ ତା ନଡ଼ିଆ ଫେରେଇ ଦେବି। ଯେତେବେଳେ ହାତଟାକୁ ଟେକି ଦେଇ ହାତରୁ ନଡ଼ିଆଟା କୁଆଡ଼େ ଅନ୍ତର୍ଧାନ ହେଲା। ବ୍ରାହ୍ମଣ ସେଇଠି ମନେ ମନେ ଚିନ୍ତା କଲା, ଭାଇ, ଏତେ ଗୁଡ଼ିଏ ଭୋଗ ମୁଁ ସଂଗ୍ରହ କରିଥିଲି, ମୋ ଭୋଗକୁ ପ୍ରଭୁ ଗ୍ରହଣ କଲେ ନାହିଁ।
ନା ନା।
ଦାସିଆ ନା ଶୁଣୁ ଶୁଣୁ ନଡ଼ିଆ କୁଆଡ଼େ ଅନ୍ତର୍ଧ୍ୟାନ ହେଲା। ଏବେ ତ ମୁଁ ଘରକୁ ଗଲା ବେଳେ ଦାସିଆ ଦ୍ୱାର ବସିଥବ, ପଚାରିଦବ, ନନା, ମୋ ନଡ଼ିଆ କଣ କଲ? ତାକୁ କି ଉତ୍ତର ଦେବି ମୁଁ? ତେଣୁ ଏ ବାଟରେ ନ ଯାଇ ଆଜ୍ଞା ଜଙ୍ଗଲ ବାଟେ ବୁଲି ଘରକୁ ଯାଉଛି। ଜଙ୍ଗଲ ବାଟରେ ଘରକୁ ଗଲା, ସେ ଜଙ୍ଗଲ ଭିତରେ ଦାସିଆ ବୁଲୁଛି। ଯେତେବେଳେ ଦାସିଆ ସେ ଜଙ୍ଗଲ ଭିତରେ ବୁଲୁଛି, ପଚାରିଲା, ନନା, କଣ ଏବେ ଫେରିଲ ନା? ହଁ। ଆଚ୍ଛା, ମୋ ନଡ଼ିଆଟା କଣ କଲ? ଦାସିଆର ମନଟା ଥାଏ ଆଜ୍ଞା ନଡ଼ିଆ ଉପରେ। ବ୍ରାହ୍ମଣ ସେଇଠି କହିଲେ, ହରେ ଦାସ, ତୁ କି ଯନ୍ତ୍ର ଜାଣିଛୁ, କି ମନ୍ତ୍ର ଜାଣିଛୁ, ତୋ ନାଁ ଶୁଣୁ ଶୁଣୁ ନଡ଼ିଆଟା କୁଆଡ଼େ ଅନ୍ତର୍ଧାନ ହେଲା। ମୁଁ ଏତେ ଗୁଡ଼ିଏ ଭୋଗ ସଂଗ୍ରହ କରିଥିଲି, ମୋ ଭୋଗ ପ୍ରଭୁ ଗ୍ରହଣ କଲେ ନାହିଁ।
ନା ନା।
ଦାସିଆ ଏଇ କଥା କହିଲା। ଦାସିଆ ତାକୁ ଉପଦେଶ ଦେଇଥିଲା, କହିଲା, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୋର ବି ଅଟଇ ବିଶ୍ୱାସ କହିଲେ ଜଗନ୍ନାଥ। ତେଣୁ ଦାସିଆ କହିଲା, ହେ ନନା, ଭକ୍ତି ଥିଲେ, ଭାବ ଥିଲେ ପ୍ରଭୁ ତୁମର ହେଇପାରନ୍ତି। ତୁମର ସେ ଭକ୍ତି ଭାବ ନାହିଁ, ତେଣୁ ପ୍ରଭୁ ତମ ଭୋଗ ଗ୍ରହଣ କଲେ ନାହିଁ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଦ୍ୟ ପବିତ୍ର ଦରବାର ବିଦ୍ୟମାନ ହୋଇ ସଂକୀର୍ତ୍ତନ ବନ୍ଧୁମାନଙ୍କର, ଆବାଳ ବୃଦ୍ଧ ମାନଙ୍କର, ଅନୁଷ୍ଠାନ କରିବା ବାବୁଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର ଏ ଉତ୍କଳ ଗ୍ରାମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ ଭାବ ସର୍ବେ ବୋଲାମନ୍ଦେ କବାର। ବୋଲେ ସତ କରୁଣା କରିବ। ଦୀନ ଦୁଃଖୀ ଦରିଦ୍ରର ଦୁଃଖ ମେଣ୍ଟାଇବ ସତେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।